ଜୀବନରେ କେବେ କାହା ସହିତ କମ୍ପେୟାର କର ନାହିଁ। ଆପଣଙ୍କ ପାଖରେ ଯାହା ଅଛି, ତାକୁ ନେଇକି ସବୁବେଳେ ଖୁସିରେ ରୁହ। କମ୍ପେୟାର କର ନାହିଁ, ତା ପାଖରେ ସେଇଟା ଅଛି, ମୋ ପାଖରେ ସେଇଟା ନାହିଁ। ନମସ୍ତେ ଫ୍ରେଣ୍ଡସ୍, ମୁଁ ଅମର ନାହକ। ଏହି କାହାଣୀ ହେଉଛି ଗୋଟିଏ କାଉର, ଯିଏ ସବୁବେଳେ ଏହି ଚିନ୍ତାରେ ରହୁଥିଲା, ମୁଁ କଳା, ମୋର ଆବାଜ କର୍କଶ, ମୋତେ କେହି ଭଲ ପାଆନ୍ତି ନାହିଁ। ଏହି କଥା ଭାବି ଭାବି ସେ ବହୁତ ଚିନ୍ତିତ ରହୁଥିଲା। ଦିନେ ସେ ବୁଲୁ ବୁଲୁ ଗୋଟିଏ ହଂସକୁ ଦେଖିଲା, ଯିଏ ପୁରା ଧଳା ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ସେ ତା ପାଖକୁ ଗଲା ଆଉ ପଚାରିଲା, ତମେ ତ ବହୁତ ସୁନ୍ଦର ଦେଖାଯାଉଛ, ତମେ ତ ବହୁତ ଖୁସିରେ ଥିବ। ହଂସ କହିଲା, ମୁଁ ସୁନ୍ଦର? ମୋଠୁ ତ ସୁନ୍ଦର ଶୁଆ। ଯଦି ମୁଁ ଶୁଆ ବନିଥାନ୍ତି, ମୁଁ ବହୁତ ଖୁସି ହୋଇଥାନ୍ତି। ସେ ଶୁଆ ପାଖକୁ ଗଲା ଆଉ ଶୁଆକୁ ପଚାରିଲା, ତମେ ତ ବହୁତ ସୁନ୍ଦର ଦେଖାଯାଉଛ, ତମେ ତ ବହୁତ ଖୁସିରେ ଥିବ। ଶୁଆ କହିଲା, ମୁଁ ସୁନ୍ଦର? ମୋଠୁ ତ ସୁନ୍ଦର ମୟୂର, ଯାହାକୁ ଦେଖିବା ପାଇଁ ଲୋକେ ଲାଇନ୍ ଲଗେଇଥାନ୍ତି, ତାର ଫଟୋ ଉଠେଇଥାନ୍ତି। ଯଦି ମୁଁ ମୟୂର ବନିଥାନ୍ତି, ମୁଁ ବହୁତ ଖୁସି ହୋଇଥାନ୍ତି। କାଉ ମୟୂରକୁ ବହୁତ ଖୋଜିଲା, କିନ୍ତୁ ମୟୂର କେଉଁଠି ବି ମିଳିଲା ନାହିଁ। ସେ ଜାଣିବାକୁ ପାଇଲା ମୟୂର ଚିଡ଼ିଆଖାନାରେ ଅଛି। ଯେମିତି ସେ ଚିଡ଼ିଆଖାନାକୁ ଗଲା, ସେ ଦେଖିଲା ମୟୂର ବହୁତ ଖୁସି ହୋଇକି ନିଜର ଡେଣା ମେଲାଉଛି ଆଉ ଲୋକମାନେ ତାର ଫଟୋ ଉଠାଉଛନ୍ତି। ସେ ଏଇସବୁ ଦେଖିକି ମନରେ ଜେଲସ୍ ଫିଲ୍ କଲା। ସେ ମୟୂର ପାଖକୁ ଗଲା ଆଉ ପଚାରିଲା, ତମେ ତ ବହୁତ ସୁନ୍ଦର, ତମେ ତ ବହୁତ ଖୁସି ଥିବ, ଲୋକମାନେ ତମର ଫଟୋ ଉଠାଉଛନ୍ତି। ମୟୂର ଯେଉଁ ଉତ୍ତର ଦେଲା, କାଉର ଚିନ୍ତାଧାରା ପୁରାପୁରି ଚେଞ୍ଜ ହେଇଗଲା। ସେ କହିଲା, ଆମର ଯେଉଁ ଖୁସି, ଖୋଲା ଆକାଶରେ ଉଡ଼ିଲେ ସେ ଖୁସି ମିଳିଥାଏ, ଆଉ ଏଠି ମୋତେ ସେମାନଙ୍କ ଇଶାରାରେ ନଚେଇଥାନ୍ତି। ମୋର ଇଚ୍ଛା ନଥିଲେ ମଧ୍ୟ ସେମାନେ ମୋର ଫଟୋ ଉଠାଉଛନ୍ତି। ମୋତେ ତ ଏମିତି ଲାଗୁଛି ଦୁନିଆର ଖୁସି ଆଉ ଲକି ପକ୍ଷୀ ହେଉଛି ତୁ, ମାନେ କାଉ। ତୋ ଇଚ୍ଛା ଅନୁସାରେ ତୁ ଯୁଆଡ଼େ ବି ବୁଲିପାରିଲୁ, ଯେଉଁଠି ବି ଯାଇପାରିଲୁ, ତୁ ତ କହିବା ପାଇଁ କେହି ନାହିଁ। ଆଉ ଆମ ଜୀବନ ଏହି ଚିଡ଼ିଆଖାନାରେ ବିତିଯିବ। ଆମ୍ଭମାନଙ୍କ ଜୀବନରେ ମଧ୍ୟ ସେମିତି ହୋଇଥାଏ। ଆମ ପାଖରେ ଯାହା ଅଛି, ଆମେ ତା'ର ଭ୍ୟାଲ୍ୟୁ କରନ୍ତି ନାହିଁ, ଆଉ ଅନ୍ୟ ପାଖରେ କ'ଣ ଅଛି ତାକୁ ଦେଖି ଆମେ ଦୁଃଖ ହୋଇଥାନ୍ତି। ସେ ଜବ୍ କରୁଛି, ଇଏ ବିଜନେସ୍ କରୁଛି, ତା ପାଖରେ ଏଇଟା ଅଛି, ଆ ପାଖରେ ସେଇଟା ଅଛି। ଯାଇକି ପଚାର ସେମାନଙ୍କୁ ଥରେ, ତମେ ଖୁସି ତ ତମ କାମରେ? ତମ ପାଖରେ ଯାହା ଅଛି ତମେ ଖୁସି ତ? 99% ଚାନ୍ସେସ୍ ଅଛି କି ଉତ୍ତର ନାହିଁ ଆସିବ। ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଦେଉଛି, ଯେଉଁଟାକି ମୁଁ ଆପ୍ଲାଏ କରୁଛି। ଯେବେଠୁ ଆପଣ ଏଇଟା ଆକ୍ସେପ୍ଟ କରିଦେବେ, ମୁଁ ଯେମିତି ଦେଖାଉଛି, ମୋ ପାଖରେ ଯାହା ବି ଅଛି, ମୁଁ ବହୁତ ଖୁସି ଏବଂ ମୁଁ ଭଗବାନଙ୍କୁ ଧନ୍ୟବାଦ କରୁଛି ଏଥିପାଇଁ। ଯେବେଠୁ ଭଗବାନଙ୍କୁ ଧନ୍ୟବାଦ କରିବା ବା thank you କରିବା ଶିଖିଗଲେ ନା, ଏମିତି କେଉଁ ସିଚୁଏସନ୍ ନାହିଁ, କେଉଁ ପରିସ୍ଥିତି ନାହିଁ, କେଉଁ ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ ଦୁଃଖୀ କରିଦେବ। ଆପଣ ପୁରା ଖୁସି ରହିବେ ଏଭ୍ରି ଟାଇମ୍, ଯଦି ଆପଣ ଏହାକୁ ଆପ୍ଲାଏ କଲେ। ମନେ ରଖନ୍ତୁ ସେ miracle word, thankful towards God. ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ ଆପଣଙ୍କ ସହିତ ଯାହା ବି ଘଟିଲା। ଭଗବାନଙ୍କୁ ଧନ୍ୟବାଦ ଜଣାଇବାର ଫାଇଦା କ'ଣ? ଯେତେବେଳେ ଆପଣ ଥ୍ୟାଙ୍କଫୁଲ୍ କହୁଛନ୍ତି ଭଗବାନଙ୍କୁ, ଆପଣ ସାଇକୋଲୋଜିକାଲି ଆପଣଙ୍କ ବଡ଼ି ଏମିତି ରିଆକ୍ଟ କରିବ, you are tension free, ଆପଣ ଚିନ୍ତାମୁକ୍ତ। ଆପଣଙ୍କ ସହିତ ଏହାଠୁ ଆହୁରି ବଡ଼ ଖରାପ ହୋଇପାରିଥାନ୍ତା, କିନ୍ତୁ ହେଲା ନାହିଁ। ମନେ ରଖନ୍ତୁ, ଆପଣଙ୍କ ସହିତ ଯାହା ବି ଘଟୁଛି, କିଛି କାରଣ ଯୋଗୁଁ ଘଟୁଛି ଆଉ ଆପଣଙ୍କ ଭଲ ପାଇଁ ହିଁ ଘଟୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ। Be happy, be life.